ଘୋଷଣା ହେଲା 19 ବର୍ଷରୁ କମ୍ ଓଡ଼ିଶା ମହିଳା ଦଳ। ବିସିସିଆଇ 19 ବର୍ଷରୁ କମ୍ ମହିଳା ଟି20 ଟ୍ରଫି ପାଇଁ ଘୋଷଣା କରିଛି 15 ଜଣିଆ ଓଡ଼ିଶା ଦଳ। ଆସନ୍ତା ଅକ୍ଟୋବର 1 ତାରିଖରୁ ନାଗପୁରରେ ତାର ଅଭିଯାନ କରିବ ଓଡ଼ିଶା ଟିମ୍। ପ୍ରଥମ ମ୍ୟାଚ୍ରେ ମଣିପୁରକୁ ଭେଟିବ ଓଡ଼ିଶା। ଏହି ପ୍ରତିଯୋଗିତାରେ ମୋଟ 5ଟି ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ପୂଜା ଯାଦବଙ୍କ ମୁଣ୍ଡରେ ଅଧିନାୟକର ଭାର ରଖିଛି ଓଡ଼ିଶା କ୍ରିକେଟ ସଂଘ। ଦଳରେ ପ୍ରାର୍ଥନା ପ୍ରତିଶ୍ରୁତି, ପ୍ରିୟଙ୍କରୀ ମୁଦୁଲି, ଅନନ୍ୟା ମିଶ୍ର, ଅର୍ଚ୍ଚନା ରାଉତ, ମିତାଲି ଶର୍ମାଙ୍କ ଭଳି ଦକ୍ଷ ଖେଳାଳି ଟିମ୍ରେ ଚୟନ କରିଛି ମହିଳା ଚୟନ କମିଟି। ବୋଲିଂ ଦିଗରେ ଝୁଲି ବେହେରା, ଅନନ୍ୟା ରାଉତଙ୍କ ଦକ୍ଷ ବୋଲରଙ୍କୁ ଟିମ୍ରେ ସ୍ଥାନ ଦେଇଛି କମିଟି। ତେବେ ଟିମ୍ରେ ଭଲ କମ୍ବିନେସନ୍ ରହିଛି। ଏହି ଟିମ୍ ଚୟନ କରିବା ପାଇଁ ଓସିଏ ପକ୍ଷରୁ କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଇଥିଲା। ଅନେକ ଅଭ୍ୟାସ ମ୍ୟାଚ୍ ଖେଳିଛି ଟିମ୍। ତେଣୁ ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଚୟନ କମିଟି ଅଧ୍ୟକ୍ଷା ଓ କୋଚ୍।
ଟିମ୍ ଆମର ଭଲ ଅଛି। ଏବେ ପ୍ରାକ୍ଟିସ୍ ମ୍ୟାଚ୍ ହାଇଦ୍ରାବାଦରେ ଖେଳିକି ଆସିଲେ। ଆମର ରହିଲେ ବିଜୟଲକ୍ଷ୍ମୀ ବେହେରା, ପ୍ରାର୍ଥନା ପ୍ରତିଶ୍ରୁତି, ପ୍ରିୟଙ୍କାରୀ ମୁଦୁଲି, ଅନନ୍ୟା ମିଶ୍ର, ଅର୍ଚ୍ଚନା ରାଉତ, ମିତାଲି ଶର୍ମା, ଅନନ୍ୟା ବେହେରା, ସାଇ କୃପା ଯେଉଁ wicket keeper, Shubhalakshmi Singh wicket keeper, S B Lawrence, M S Shubhashree Pramanik, Puja Yadav ଯେ କ୍ୟାପ୍ଟେନ୍ ଅଛି, ନମିତା ସେଠୀ, ଅନନ୍ୟା ରାଉତ, ଜୁଲି ବେହେରା। ଏମାନେ ମ୍ୟାଚ୍ ଖେଳିବାକୁ ଯିବେ 1ରୁ ଆମର 8 ତାରିଖ, 1 ଅକ୍ଟୋବର 8 ମ୍ୟାଚ୍ ଅଛି।
ଓଡ଼ିଶା ଏଥର ଆମକୁ ବହୁତ ମ୍ୟାଚ୍ ଦେଇଛି ଖେଳିବା ପାଇଁ। ସ୍ପେଶାଲି ଆମେ ଟ୍ରାଏଲ୍ସ ମ୍ୟାଚ୍ରେ ପାଞ୍ଚ ଛଅଟା ମ୍ୟାଚ୍ ଖେଳିଛୁ ଆଉ ପିଲାଙ୍କୁ ଏନଫ୍ ଚାନ୍ସ ମିଳିଛି ପରଫର୍ମାନ୍ସ କରିବା। ତ ପରଫର୍ମାନ୍ସ ବେସିକ୍ରେ ଆମେ ସିଲେକ୍ସନ୍ କରିଛୁ। ଆଉ ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ ଆମ ପାଖରେ ଅଲରାଉଣ୍ଡର୍ସ ଭଲ ଅଛନ୍ତି ଆମ ପାଖରେ ଖେଳିବା ପାଇଁ। ଟପ୍ ଅର୍ଡ଼ର୍ସ ବି ଯେଉଁମାନେ ଅଛନ୍ତି ଭଲ କରିଛନ୍ତି। ବୋଲିଂ ସାଇଡ଼୍ ଆହୁରି ଭଲ ଲାଗୁଛି, ଯେମିତି ଆମ ପାଖରେ ଲେଫ୍ଟ ଆର୍ମ ଅଛି ଯେଉଁ ଜଣେ ଜଣେ ଅଛନ୍ତି, ଆଉ ଲେଗ୍ ସ୍ପିନର୍ ଦୁଇ ଜଣ ଅଛନ୍ତି, ସେ ବି ଭଲ କରିଛନ୍ତି ପରଫର୍ମାନ୍ସ। ସୋ ହୋପଫୁଲି କି ଗୋଟେ ଲୁକିଂ କରୁଛୁ କି ଆମେ ଭଲ ପରଫର୍ମାନ୍ସ ହେବ ଏ ବର୍ଷ ଅଣ୍ଡର 19ରେ।
ଯେମିତି।